ଖବରକୁ ଆସିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାରିପଦାରେ ସ୍ୱାସ୍ଥ୍ୟ ଭିତ୍ତିକ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରୁଛନ୍ତି ଏବଂ ସିଧାସଳଖ ଚିତ୍ର ଆମେ ନେଇଯାଉଛୁ ଆପଣଙ୍କୁ ବାରିପଦାକୁ ଏବଂ ଦେଖିବା ସିଧାସଳଖ ଚିତ୍ର।
ସେଇ ବହୁ ପ୍ରତୀକ୍ଷିତ ସମୟ। ଅନୁରୋଧ କରୁଛି, ଆପଣମାନେ ବସିଯାଆନ୍ତୁ, ବସିଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚ ଉପରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥି, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର 5T secretary ମହୋଦୟ ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥି, ମୋର ସମସ୍ତ ଗୁରୁଜନ, ମା ଭଉଣୀମାନେ, ମିଡ଼ିଆର ବନ୍ଧୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା। ପ୍ରଣାମ ମୟୂରଭଞ୍ଜ, ସନମକୁ ସାଗୁନ ଜୁହାର। ମୟୂରଭଞ୍ଜ ହେଉଛି କଳା ସଂସ୍କୃତିର ମାଟି, ପ୍ରତିଭାର ଗନ୍ତାଘର, ସ୍ନେହ ପ୍ରେମ ଶ୍ରଦ୍ଧାର ଖଣି ଖାଦାନ। ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି ସବୁ କ୍ଷେତ୍ରରେ ମୟୂରଭଞ୍ଜ ମାଟିର ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଠି ସୁଆଦିଆ ବ୍ୟଞ୍ଜନ ମୁଢ଼ି ମାଂସ ଯେତିକି ପ୍ରସିଦ୍ଧ, ପର୍ଯ୍ୟଟନସ୍ଥଳୀ ଶିମିଳିପାଳ ସେତିକି ଅଦ୍ୱିତୀୟ। ଲୁଲୁଙ୍ଗ, ଦେବକୁଣ୍ଡ, ସୀତାକୁଣ୍ଡ ଭଳି ମନୋରମ ସ୍ଥାନକୁ ନେଇ ମୟୂରଭଞ୍ଜ ଯେତିକି ପରିପୁଷ୍ଟ, ସେତିକି ରୁଦ୍ଧିମନ୍ତ ସିଏ ତାର ଚାରୁକଳା, କାରୁକଳା, ଐତିହ୍ୟ ଓ ପରମ୍ପରାକୁ ନେଇ। ଏହାର ଜ୍ୱଳନ୍ତ ଉଦାହରଣ ବିଶ୍ୱ ପ୍ରସିଦ୍ଧ ଛଉ ଏବଂ ତାର ଶିଳ୍ପୀଗଣ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାଟକ, ରେଡ଼ିଓ, ଟେଲିଭିଜନର କିମ୍ବଦନ୍ତୀ କଳାକାରଗଣ। ଇତିହାସ ରଚିବାରେ ଏ ମାଟିର ସନ୍ତାନ ଯେତିକି ପାରଙ୍ଗମ ପରକୁ।
ଆପଣ ଦେଖୁଥିଲେ ବାରିପଦାର ସିଧାସଳଖ ଚିତ୍ର। ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିକ ବା ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସୁବିଧା ମିଳିପାରିବ, ଏହାକୁ ନେଇ ମଧ୍ୟ ଉତ୍ସାହିତ ଅଛନ୍ତି ହିତାଧିକାରୀ। ଏହା ସହିତ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଏବଂ ଉଦ୍ଘାଟନ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ମଧ୍ୟ ବାରିପଦାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟିକାକରଣ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଛନ୍ତି, 100 କୋଟି ଡୋଜ୍ ଟିକାକରଣ ସଫଳତା ହେଉଛି ଦେଶବାସୀଙ୍କ ସଫଳତା। ମହାମାରୀର କଠିନ ସମୟରେ ଏଭଳି ସଫଳତା ନୂଆ ଭାରତର ଚିତ୍ର। ଟିକାକରଣକୁ ନେଇ ଦେଶ ନୂଆ ଇତିହାସ ରଚିଛି। ଭାରତକୁ ଏବେ ବିଶ୍ୱ ପ୍ରଶଂସା କରୁଛି। ପୂର୍ବରୁ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା, ଆଉ ଏବେ ଗୋଟିଏ ଗୋଟିଏ ଦିନରେ ଦେଶରେ କୋଟିଏ ଲେଖାଏଁ ଟିକାକରଣ ହୋଇଛି। ମହାମାରୀ ବେଳେ ଟିକା ତିଆରି କରିବା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଭାରତ ଏବେ କରୋନାରୁ ସୁରକ୍ଷିତ ଦେଶ ଭାବେ ପରିଗଣିତ ହୋଇଛି, ଏକଥା ନିଜେ ମୋଦି କହିଛନ୍ତି। ବିଶ୍ୱ ଏବେ ଭାରତର ଶକ୍ତିକୁ ଉପଲବ୍ଧି କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଷ୍ଟାର୍ଟଅପ୍ରେ ରେକର୍ଡ ସଂଖ୍ୟକ ନିବେଶ ହୋଇଛି। ମେଡ୍ ଇନ୍ ଇଣ୍ଡିଆର ଶକ୍ତି ବୃଦ୍ଧି ପାଇଛି, ଦେଶ ପ୍ରଗତି କରୁଛି। ଭାରତରେ ବିଦେଶୀ ପୁଞ୍ଜିନିବେଶ ବହୁଗୁଣରେ ବୃଦ୍ଧି ପାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
को कोविड वैक्सीनेशन में आज देश को इतने कम समय में 100 करोड़ तक पहुंचाया है। कितनी ही बार हमारे देश ने एक दिन में 1 करोड़ टीकाकरण का आंकड़ा पार किया है। ये बहुत बड़ा सामर्थ्य है, प्रबंध कौशल है, टेक्नोलॉजी का बेहतरीन इस्तेमाल है, जो आज बड़े-बड़े देशों के पास भी नहीं है। साथियों, भारत का पूरा वैक्सीनेशन प्रोग्राम विज्ञान की कोख में जन्मा है। साथियों, आज चारों तरफ एक विश्वास है, उत्साह है, उमंग है। समाज से लेकर इकोनॉमी, हम हर तबके पर देखें, ऑप्टिमिज्म, ऑप्टिमिज्म, ऑप्टिमिज्म ही नजर आता है। एक्सपर्ट्स और देश विदेश की अनेक एजेंसीज भारत की अर्थव्यवस्था को लेकर बहुत सकारात्मक है। आज भारतीय कंपनियों में न सिर्फ रिकॉर्ड इन्वेस्टमेंट आ रहा है, बल्कि युवाओं के लिए रोजगार के नए अवसर भी बढ़ रहे हैं।
ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବାରିପଦାରେ ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଆଉ କିଛି ସମୟ ପରେ ବାରିପଦା ଛଉ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ସଭାରେ ମଧ୍ୟ ଯୋଗ ଦେଇଛନ୍ତି।
ପୂଜ୍ୟ ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ ପବିତ୍ର ମାଟିରୁ, ଯେ ଐତିହାସିକ ମାଟି, କଳା ସଂସ୍କୃତିର ମାଟି, ଆଧ୍ୟାତ୍ମିକ ଚେତନାର ମାଟି, ତ ଏ ମାଟି ତରଫରୁ ଏବଂ ସମସ୍ତ ଜନତାଙ୍କ ତରଫରୁ, ସମସ୍ତ ମାମାଉସୀମାନଙ୍କ ତରଫରୁ ପୁଣି ଥରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋର ଦୁଇ ଜଣ ମନ୍ତ୍ରୀ ମହୋଦୟ, ମୋର ବନ୍ଧୁ, ମୋର ସାଥୀ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ନବ ଭାଇ ଏବଂ ଉପସ୍ଥିତ ଥିବା ପଞ୍ଚାୟତରାଜ ମନ୍ତ୍ରୀ ମାନ୍ୟବର ଜେନା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା 5Tର ସେକ୍ରେଟାରୀ ମହୋଦୟ, ଆମମାନଙ୍କ ସହିତ ଉପସ୍ଥିତ ଥିବା ଯେ ଦିନରାତି କରିକିରି ଏ ସୁନ୍ଦର କାର୍ଯ୍ୟକ୍ରମକୁ କରିଛନ୍ତି କଲେକ୍ଟର ମହୋଦୟ ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ପୁଣି ଥରେ ଏ ମଞ୍ଚ ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ବନ୍ଧୁଗଣ, ମୋର ମା ମାନେ ଯେଉଁମାନେ ଏଠି ଆସିଛନ୍ତି ଆଜି ସ୍ୱାସ୍ଥ୍ୟ କାର୍ଡ଼ ଗ୍ରହଣ କରିବା ପାଇଁ, ଯେଉଁମାନେ ଏଠି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଶୁଣିକିରି କିଛି ଦିଗ୍ଦର୍ଶନ ନେଇକି ଘରକୁ ଯିବା ପାଇଁ, ସେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ପତ୍ରକାର ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ, ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବାକୁ ଚାହେଁ। ବନ୍ଧୁଗଣ, ବିଶେଷ କହିବି ନାହିଁ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ ଅଳ୍ପରେ ମୋର ବକ୍ତବ୍ୟ ସାରିବି। ଆପଣମାନେ ଜାଣିଛନ୍ତି ଇଏ ମୟୂରଭଞ୍ଜ ମାଟି, ଏଠି କଳାର ମାଟି, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ, ଏ ମାଟି ହେଉଛି ସେଇ ମାଟି, ମୟୂରଭଞ୍ଜ ମାଟି। ଏବଂ ଆଜି ନୁହେଁ, ବ୍ରିଟିଶ ସମୟରୁ ଏ ମାଟି ସାରା ବିଶ୍ୱରେ ପ୍ରଶଂସିତ ହେଇଥିଲା। ଆଜି ମୁଁ କହିବାକୁ ଚାହେଁ ପୁଣି ଥରେ ଏ ଇତିହାସକୁ ଆଉ ଆଗକୁ ନେବା ପାଇଁ ଆମ ସହିତ ଆଗେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ମୁଁ ମନେ ପକାଇବାକୁ ଚାହେଁ, ମୋର ସାଥୀ ବନ୍ଧୁ କହିଲା ବେଳେ କହୁଥିଲେ ଏ ହେଉଛି ଦ୍ୱିତୀୟ ଶ୍ରୀକୃଷ୍ଣ।
ଆପଣ ଦେଖୁଛନ୍ତି ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପୀଢ଼, ବମନଘାଟିର 26ଟି ବ୍ଲକ ପାଇଁ ମଧ୍ୟ 2484 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏପଟେ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟାୟକ୍ରମେ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ମଧ୍ୟ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରାଯାଉଛି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏହି ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରାଯାଉଛି। ବାରିପଦାରେ ଆଜି ବଣ୍ଟନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ବ୍ଲକରେ ମଧ୍ୟ ନେତା ମନ୍ତ୍ରୀମାନେ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମର୍ଡର ମାମଲାରେ ଚାଲିଛି ପୋଲିସର ଛାନଭିନ୍। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପରେ ତାର ଆଉ ଜଣେ ସହଯୋଗୀ ରାଧେଶ୍ୟାମ ତାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଧେଶ୍ୟାମ ଓରଫ ରାଧା ହେଉଛି ଗୋବିନ୍ଦର କାର ଡ୍ରାଇଭର। ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହ ପୋତିବାରେ ଗୋବିନ୍ଦଙ୍କୁ ସାହାଯ୍ୟ କରିଥିଲା ରାଧେ। ତେବେ ସନ୍ଦେହରେ ଅଟକ ରଖାଯାଇଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଏବଂ ସିକ୍ୟୁରିଟି ଗାର୍ଡ ଗୁପ୍ତେଶ୍ୱର ତାଣ୍ଡିଙ୍କୁ ପୋଲିସ ଛାଡ଼ି ଦେଇଛି। ଗୁପ୍ତେଶ୍ୱର ଓ ପୁଷ୍କରଙ୍କୁ ପୋଲିସ ରାଜସାକ୍ଷୀ କରିପାରେ ବୋଲି ସୂଚନା ମିଳିଛି। ସେପଟେ ଏହି ମାମଲାରେ ଅବହେଳା କରିଥିବାରୁ କଳାହାଣ୍ଡି କେଗାଁ ଥାନା ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବନ କରାଯାଇଛି। ଟ୍ରିପଲ ମର୍ଡର ମାମଲାରେ 9 ଜଣ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାୟମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଗୁଣିଗାରେଡ଼ି ସନ୍ଦେହରେ 2016ରେ ରାୟଗଡ଼ା ପୁଟାସିଂ କିତୁମ ଗାଁରେ ବାପା, ମା ଓ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିବା ସହ ସେମାନଙ୍କର ଶରୀରରେ ବିଭିନ୍ନ ଅଙ୍ଗରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ି ପୋତି ଦେଇଥିଲେ। ଏହି ମାମଲାର ଶୁଣାଣି କରି 2019 ଏପ୍ରିଲ 13ରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରିଥିଲେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ 9 ଦୋଷୀ।
ହାଇକୋର୍ଟ ଏହାର ଶୁଣାଣି କରି ଫାଶୀ ଦଣ୍ଡାଦେଶର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବ ରାୟକୁ କାୟମ ରଖିଛନ୍ତି ଜିଲ୍ଲା ଦୌରା ଜଜ୍। ଏହି ରାୟ ବିରୋଧରେ।
ବ୍ରେକ୍ର ସ୍ୱାଗତ। ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ପୋଲିସର ଛାନଭିନ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଘରୁ ମିଳିଛି ବଡ଼ ସୁରାକ। ରାଧେର ଖଟ ତଳୁ ମିଳିଲା ନୂଆ ମୋବାଇଲ ଏବଂ ଚାର୍ଜର। କଳା ରଙ୍ଗର ନୂଆ ଲେଡିଜ୍ ଜିନ୍ସ ପ୍ୟାଣ୍ଟ ଏବଂ କିଛି ଔଷଧ ମଧ୍ୟ ଜବତ ହୋଇଛି। ଏହାସହ ରାଧେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଛି କେଗାଁ ପୋଲିସ। ମିଳିଥିବା ପୋଷାକ, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମମିତା ମେହେରଙ୍କର ବୋଲି ସନ୍ଦେହ କରାଯାଉଛି। ଏହା ସହିତ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି ରାଧେଙ୍କ ସ୍ତ୍ରୀ। ତାଙ୍କୁ ଫସେଇ ଦିଆଯାଉଥିବା ବୋଲି ମଧ୍ୟ ସେ କହିଛନ୍ତି।
ଘରେ ଥିଲେ ନା ଗୋ, ଏମନ କିଛି ନି ଜାନେ, ଖାଲି ଗେଟ୍ ଖୋଲି ଆସ, ଗେଟ୍ ଲଗେଇ ଆସ ବୋଲେ ହେତ୍କି ନା।
ଘରେ ଥିଲେ? ଆଚ୍ଛା, ଘରେ ଥିଲେ।
ହଏ।
ଆଚ୍ଛା, ତାଙ୍କୁ ତମ ତାଙ୍କ ମାଲିକ ଗୋବିନ୍ଦ ସାହୁ ଡାକିଥିଲେ?
ହଏ, ଡାକଲେ, ଆସ ଖୋଲି ଆସ ଗେଟ୍, ଆସ ଖୋଲି ଆସ ଆର୍ ବନ୍ଦ କରିଦିଅ ଆସ ବୋଲେ, ଆର୍ ହେତ୍କି କହିଲେ ଆର୍ ଯା ତୁଇ ଜାନ, ତୁଇ ଗାଡ଼ି ମୁଇଁ ଚଲାମି ବୋଲା। ସେ ନିଜେ ଗଲା, ସେ ଆନଲା, ସେ କାଁ କାଁ କଲା ସେ ଜାନଲା। ମୋର୍ ନିଜେ ମୋର୍ ସ୍ୱାମୀକେ ଏତ୍କି ଫସେଇ ଦେଲା ନା।
ଗୋବିନ୍ଦ ସାହୁ ଫସେଇ ଦେଲେ?
ହଏ, ନିଜେ ଫସେଇ ଦେଲି, କିଛି ନି ଜାନେ।
ଆଚ୍ଛା, ରାଧେ ସେଦିନ କିଛି ତମକୁ ଟଙ୍କା ପଇସା ଦେଇଥିଲେ?
ନେଇ, ଟଙ୍କା ଗୋଟେ କାମ ନେଇ ଖେବାର ତାରଟା।
ମମିତା ମେହେର ହତ୍ୟାକାଣ୍ଡ ଘଟଣା ଡେମୋ ଦେଖାଇଲା ଗୋବିନ୍ଦ ସାହୁ। କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଭୋର ସମୟରେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଥିଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା, ପୋଲିସକୁ ସବୁକିଛି ଜଣାଇଛି ଗୋବିନ୍ଦ ସାହୁ। ପ୍ରଥମେ କାଠ, ତାପରେ ମମିତାଙ୍କ ମୃତଦେହ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଏବଂ କିଛି ବେଞ୍ଚ ଡେସ୍କକୁ ଭାଙ୍ଗି ପୋତି ଦେଇଥିଲା ଏବଂ ପୋଡ଼ିଥିଲା। ତାପରେ ନିଆଁ ଲଗାଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେ ନିଆଁରେ ପକାଇ ଦେଇଥିବା ମଧ୍ୟ ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ପରେ ଗୋବିନ୍ଦକୁ ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ କୁର୍ସୋଡ଼ ଛକକୁ ନେଇଥିଲା ପୋଲିସ। ସେଠାରେ ଗୋବିନ୍ଦ ନିଜ କାରରେ କିଭଳି ତଣ୍ଟି ଚିପି ହତ୍ୟା କରିଥିଲା ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି ଗୋବିନ୍ଦ ସାହୁ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମମିତାକୁ ପୋଡ଼ିବା ସମୟରେ ବ୍ୟବହୃତ ହୋଇଥିବା କାର୍ଡବୋର୍ଡ ମଧ୍ୟ ସଂଗ୍ରହ କରିଛି। ଉତ୍ତରାଞ୍ଚଳ DIG Deepak Kumar, Balangir police SP Nitin Kulshekhar, Kalahandi police SP doctor Shravan Vivek ଏମ୍ଙ୍କ ନେତୃତ୍ୱରେ ଏକ ପୋଲିସ ତଦନ୍ତକାରୀ ଦଳ ମହାଲିଙ୍ଗ ଗାଁରେ ଗତକାଲି ପହଞ୍ଚିଥିଲେ। ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମରେ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ପୋଲିସ ପକ୍ଷରୁ ଜେସିବି ସହାୟତାରେ ପୁଣି ମାଟି ଖୋଳା କରାଯାଇଥିଲା। ଗୋବିନ୍ଦ ସାହୁକୁ ଜେରା ବେଳେ ମମିତା ମେହେରଙ୍କ ମୋବାଇଲକୁ ଭାଙ୍ଗି ମୃତଦେହକୁ ପୋତିଲା ବେଳେ ଫିଙ୍ଗି ଦିଆଯାଇଥିବା ମଧ୍ୟ ଜଣାପଡ଼ିଥିଲା। ଫଳରେ ମେଟାଲ ଡିଟେକ୍ଟର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଥିଲା। ସେଠାରୁ ମିଳିଥିବା କିଛି ନମୁନା ପୋଲିସ ସଂଗ୍ରହ କରିଛି। ସନ୍ଧ୍ୟା ସମୟରେ ପୁନର୍ବାର ଜେସିବି ସହାୟତାରେ ଶବ ଉଦ୍ଧାର ହୋଇଥିବା ସ୍ଥାନରେ ମାଟି ଖୋଳାଯାଇଥିଲା। ଗତକାଲି ଗଣମାଧ୍ୟମକୁ ପଡ଼ିଆ ଭିତରକୁ ପ୍ରବେଶ ଉପରେ ବାରଣ କରିଥିଲା ପୋଲିସ। ଆଉ ଆଜି ଲୁଚି କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇ ସାଧାରଣରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଗୋବିନ୍ଦ ସାହୁର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ଗତକାଲି ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ହାଜତରେ ହାଜର କରିଥିଲା ବଲାଙ୍ଗୀର ସିନ୍ଧେକାଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାକୁ କଣ୍ଟାବାଞ୍ଜି ସବଜେଲକୁ ପଠାଇ ଦିଆଯାଇଛି। ରାଧେ ବିରୋଧରେ ଆଇପିସି ଧାରା 302, 201, 34ରେ ମାମଲା ରୁଜୁ ହୋଇଛି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ସହାୟତା କରିଥିଲା ରାଧେ।
ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଡ୍ରାଇଭର ଅଛି, ତାଙ୍କ ଉପରେ ତଦନ୍ତରେ ବାହାରିଛି କି ସେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସରେ ତାକୁ ଆସିଷ୍ଟ କରିଛନ୍ତି। ସେଥିପାଇଁ ତାକୁ ଆମେ 201 IPCରେ ଫରୱାର୍ଡ଼ କରିଛନ୍ତି ଆଜି और ତାଙ୍କୁ କୋର୍ଟ ଚାଲାନ କରିକେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ଦିଆଯାଏ।
ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ, ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆଉ ତା ଏଗେନଷ୍ଟ IPC section 302, 201, 34 IPC ଲାଗିଛି। ହଁ, ମାଜିଷ୍ଟ୍ରେଟ୍ ଆମର ଅନରେବୁଲ୍ କୋର୍ଟ ତାକୁ ରିଜେକ୍ଟ କଲେ ଏବଂ 2/11/2021 ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ ତାକୁ ପଠାଯାଇଛି।
ସେ ଗୋଟେ ନିରୀହ ଲୋକ, ତାର ଡ୍ରାଇଭର ଥିଲା, ତାର ରୋଲଟା ଏଥିରେ କିଛି ନାଇଁ ନା। ତ ମାଲିକ ଯେନ୍ଟା କହୁଥିଲା ସେ ସେଇ ହିସାବରେ କରିଥିଲା। ଏଇଟା ଗୋଟେ କନ୍ସପିରେସି ଗ୍ରୁପରେ ଏକା କରାହେଇଛି, ଏକଲା ତ ନେଇ ଧରାଯାଏ। ଆଉ।
ଫେରିବା ସେହି ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦାରେ ପହଞ୍ଚିଛନ୍ତି ଏବଂ ବିଏସ୍କେୱାଇ ଯୋଜନାରେ ବାରିପଦା ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ।
ଐତିହାସିକ ସୃଷ୍ଟି ହେଇଛି ସାରା ଭାରତବର୍ଷରେ ଗଣତନ୍ତ୍ରରେ।
ଆସନ୍ତୁ ଆପଣଙ୍କୁ ନେଇଯାଉଛୁ ପୁଣି ଥରେ ବାରିପଦା ଏବଂ ସେଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ଏବଂ ମାନ୍ୟଗଣ୍ୟ ଅତିଥି।
ଆପଣ ଦେଖିଛନ୍ତି ଯେ ବହୁତ
ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
କମ୍ କଥା ଏବଂ ବହୁତ କାମ ଯେ କରିପାରେ ଏବଂ ସେ ଦୀର୍ଘ 25 ପଞ୍ଚମ ଥର ପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ଜାଣିଛନ୍ତି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କୌଣସି ଜାଗାରେ ନିର୍ବାଚନ ହୁଏ, ସେଇ ନିର୍ବାଚନରେ ବିଜୟ ହେଉଛି ସୁନିଶ୍ଚିତ। ଏ କଥା ସାରା ଭାରତବର୍ଷରେ ଯେତେ ଗଣତନ୍ତ୍ରର ପ୍ରେମୀ ଅଛନ୍ତି, ସେମାନେ ଚକିତ ହେଉଛନ୍ତି ଯେ କ'ଣ ଏମିତି ଅଛି ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି। ଆଜି ପିପିଲି ନିର୍ବାଚନରେ ମାନ୍ୟବର।
ଅନ୍ୟ ଖବରକୁ ଆସିବା। ବାଲେଶ୍ୱରରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱର ବିଦ୍ୟାଧରପୁର ନିକଟରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବସ୍ତା ପୋଲିସ। ଚଢ଼ାଉ ବେଳେ ପୋଲିସ ଉପରକୁ ଆକ୍ରମଣ କଲା ବ୍ରାଉନ୍ ସୁଗାର ମାଫିଆଙ୍କ ସହଯୋଗୀ। ପୁଣି ଆସିବା ସେହି ଖବରକୁ। ମମିତା ମେହେର ହତ୍ୟାକାଣ୍ଡ ଘଟଣା ଡେମୋ ଦେଖାଇଛି ଗୋବିନ୍ଦ ସାହୁ। ଏହା ସହିତ ମଧ୍ୟ ପୋଲିସକୁ ଅନେକ ସୁରାଗ ମିଳୁଛି। ଅପଡେଟ୍ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଅଂଶୁମାନ ପାତ୍ରଙ୍କ ପାଖକୁ। ଅଂଶୁମାନ, ବର୍ତ୍ତମାନ ଅପଡେଟ୍ ଖବର କ'ଣ କହୁଛି? ବର୍ତ୍ତମାନ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ ଏବଂ ଭୋର ସମୟରେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ଆଣିଥିଲା ପୋଲିସ। ଅପଡେଟ୍ ଜାଣିବା, ଅଂଶୁମାନ ପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଗୋବିନ୍ଦ, ବର୍ତ୍ତମାନର ଅପଡେଟ୍ ଖବର ଆଉ ସବୁଠୁ ବଡ଼ ଖବର ହେଲା ଯୋଉ ଗୋବିନ୍ଦଙ୍କ ମୁଖ୍ୟ ସହଯୋଗୀ କାର ଡ୍ରାଇଭର ଘରୁ ଯୋଉ ମୋବାଇଲ ଜବତ ହେଇଛି। ତ ଯେହେତୁ ତାଙ୍କ ସ୍ତ୍ରୀ ଗୋଟେ ସକାଳୁ ମୋବାଇଲ ଦେଖିବାକୁ ପାଇଥିଲେ, ଘର ଖଟ ତଳେ ମୋବାଇଲ ଥିଲା, ଗୋଟେ ନୂଆ ମୋବାଇଲ ଥିଲା, ନୂଆ ଗୋଟେ ମୋବାଇଲ ଚାର୍ଜର ଥିଲା, ତା ସାଙ୍ଗରେ ଗୋଟେ ଲେଡିର ଜିନ୍ସ ପ୍ୟାଣ୍ଟ ଥିଲା। ତ ନିଶ୍ଚିତ ଭାବରେ ସେଟା ନୂଆ ଥିଲା ପୁରା। ଆଉ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କି ତାଙ୍କର ଗୋବିନ୍ଦ ଯୋଉ ସହଯୋଗୀ ଡ୍ରାଇଭରଙ୍କର ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହଉଥିଲୁ, ସେ କହିଥିଲେ ତାଙ୍କର କୌଣସି ନୂଆ ମୋବାଇଲ କିଣା ଯାଇ ନଥିଲା। ତେବେ ସେଥିପାଇଁ ଯେତେବେଳେ ଆଣୁଥିଲେ ଏଠିକି କି ଏଇଟା ଗଣମାଧ୍ୟମ ପ୍ରତିନିଧି ସାମ୍ନାରେ ମୁଁ ରଖିବି, କିନ୍ତୁ ବାଟରେ ତାକୁ ପୋଲିସ ଜବତ କରିଛି। ଆଉ ପୋଲିସ ବର୍ତ୍ତମାନ କେଗାଁ ଥାନାକୁ ନେଇକି ତା ଉପରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ଯାହା ତାଜା ସୂଚନା ଏଇଟା ହେଉଛି, ଆଉ ମୁଁ କହୁଛି କି ଏଇଟା ହେଉଛି ସେ ବିବାଦୀୟ ପଡ଼ିଆ, ସିଧାସଳଖ ଦେଖିପାରୁଥିବେ ଯୋଉ ଏଇ ପଡ଼ିଆରେ ହିଁ ହତ୍ୟାକାଣ୍ଡ ହେଇଥିଲା। ହତ୍ୟାକାଣ୍ଡ ହେଇକି ଯୋଉଠି ଯୋଉ ମମିତାର ମୃତ ଦେହକୁ ଆଣିକି ଖଣ୍ଡ ଖଣ୍ଡ କରି ପୋଡ଼ିକି ଏଠି ପୋତା ହେଇଥିଲା। ଏଇଟା ହେଉଛି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ଯେହେତୁ ପୋଲିସକୁ ଆହୁରି ଅଧିକ ତଥ୍ୟ ଦରକାର, ପ୍ରମାଣ ଦରକାର, ସେଥିପାଇଁ ପୋଲିସ ଆଉ କିଛି ବି ଖୋଳିଛି। ପୋଲିସର ଉପସ୍ଥିତିରେ ଏଠି ଜେସିବି ସାହାଯ୍ୟରେ ଖୋଳା ହେଇଛି, ଚାରି କଡ଼ରେ 3-3 ଫୁଟ ଖୋଳା ହେଇଛି। ତ ନିଶ୍ଚିତ ଭାବରେ ଯଦି କହିପାରିବା କି ଯେହେତୁ ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି ପୋଲିସକୁ, ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ମମିତାର ମୋବାଇଲ ଥିଲା ମମିତା ସାଙ୍ଗରେ, ତାପରେ ତାଙ୍କର ଲ୍ୟାପଟପ୍ ଥିଲା ଆଉ ଗୋଟେ ପେନ୍ ଡ୍ରାଇଭ୍ ଥିଲା। ତ ସେଠି ଯୋଉ ତିନିଟା ଜିନିଷକୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ପୁରା ଅଣ୍ଟା ଭିଡ଼ି ଲାଗିଛି।
ଅଂଶୁମାନ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ସ୍ପଟରେ ଗ୍ରାଉଣ୍ଡ ଜିରୋରେ ଆପଣ ପହଞ୍ଚିଛନ୍ତି, ଏଇ ଗ୍ରାଉଣ୍ଡ ଜିରୋରେ ମଧ୍ୟ ରାତି ଅଧିଆ ଗୋବିନ୍ଦକୁ ଆଣିଥିଲା ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଟିକେ ଜାଣିବାକୁ ଚାହିଁବୁ, ପୋଲିସ କେଉଁ କେଉଁ ଛକ ଦେଇ ଆଣିଥିଲା, କେଉଁ କେଉଁ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା, ତାପରେ ଏଇ ପଡ଼ିଆକୁ ଆଣିଥିଲା, ଟିକେ ଜାଣିବାକୁ ଚାହିଁବୁ ସ୍ପଷ୍ଟ ଭାବରେ ଅଂଶୁମାନ।
ହଁ, ଦେଖନ୍ତୁ, ଯାହା ସୂଚନା ମିଳିଛି କି ଯେହେତୁ ପୋଲିସ ଗଣମାଧ୍ୟମ ପ୍ରତିନିଧିକୁ ଲୁଚେଇଥିଲା, ଲୁଚି ଛୁପି ଆସିଥିଲା, ସେଥିପାଇଁ ଯାହା ଆମେ ସୂଚନା ନେଇଥିଲୁ କି ଯେ ଏଇ ଅଞ୍ଚଳ ଯୋଉଠି ଏଠି ଯୋଉଠି ଦେଖିପାରୁଥିବେ ଏଠିକି ଗୋବିନ୍ଦକୁ ଅଣାଯାଇଥିଲା, ଆଉ ଏଇ ଜାଗାରେ ଗୋବିନ୍ଦ କେମିତି ପୋତିଥିଲା, କେମିତି ଖୋଳା ହେଇଥିଲା, ସବୁ ଜିନିଷ ବଖାଣିଥିଲା। ଆଉ ଯଦି କହିବା କି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ ବର୍ତ୍ତମାନ ହସ୍ତଗତ ହେଇଛି ଗାଁରୁ, ଗାଁ ଲୋକଙ୍କ ଠାରୁ କି ଗୋବିନ୍ଦ ଯେତିକି ବେଳେ ଫେରାର ହେଇଯାଇଥିଲା, ସେ ଫେରାର ହେବା ଦିନ।
ବିଲକୁଲ, ପରବର୍ତ୍ତୀ ମୁହୂର୍ତ୍ତରେ ଅଂଶୁମାନ ଆପଣଙ୍କ ପାଖକୁ ଆସିବ ଅପଡେଟ୍ ଖବର ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ।